ବାଙ୍କୀ ବ୍ଲକର ଚେୟାରମ୍ୟାନ ଭାବେ ବିଜେଡି ଦଳର ପୁଷ୍ପାଞ୍ଜଳି ସାମନ୍ତରାୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଏହି ବ୍ଲକରେ 20ଟି ଗ୍ରାମପଞ୍ଚାୟତ ରହିଥିବା ବେଳେ 15ରୁ ଅଧିକ ସିଟ୍ ହାତେଇଥିଲା ବିଜେଡି। ଅପରପକ୍ଷେ ବାଙ୍କୀ ଡମପଡ଼ା ବ୍ଲକର ଚେୟାରମ୍ୟାନ ଭାବେ ବିଜେଡି ଦଳର ପ୍ରଣବ ପଟେଲ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଡମପଡ଼ା ବ୍ଲକରେ 17ଟି ଗ୍ରାମପଞ୍ଚାୟତ ରହିଥିବା ବେଳେ ଏଠି ମଧ୍ୟ 15ରୁ ଉର୍ଦ୍ଧ୍ୱ ସମର୍ଥକ ମିଳିବାରୁ ଦୁଇଟି ବ୍ଲକରେ ବିଜେଡି ଦଳର ପ୍ରାର୍ଥୀ ବାଜି ମାରିଛନ୍ତି।
ଆମର ଡାଇରେକ୍ଟ ଲାଇଭ୍। ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୁବୁ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।